ଚାରିଜଣ ବ୍ରାହ୍ମଣ ପୁତ୍ର ଥିଲେ। ସେମାନେ ପରସ୍ପରର ଘନିଷ୍ଠ ବନ୍ଧୁ ଥିଲେ। ସେମାନଙ୍କ ମଧ୍ୟରୁ ତିନିଜଣ ମହାନ ପଣ୍ଡିତ ଓ ଶାସ୍ତ୍ରଜ୍ଞ ଥିଲେ। ପାଣ୍ଡିତ୍ୟ ପାଇଁ ସେମାନଙ୍କ ମଧ୍ୟରେ ବହୁତ ଗର୍ବ ଆଉ ଅହଙ୍କାର ଥିଲା। ସେମାନେ ସବୁବେଳେ ଭାବୁଥିଲେ ଯେ ସେମାନଙ୍କ ପରି ବିଦ୍ୱାନ, ପଣ୍ଡିତ ଓ ଶାସ୍ତ୍ରଜ୍ଞ ଆଉ କେହି ନାହାନ୍ତି। ଚତୁର୍ଥ ବନ୍ଧୁଟି ସେମାନଙ୍କ ଭଳି ଶାସ୍ତ୍ରଜ୍ଞ ନଥିଲା କି ସେମାନଙ୍କ ଭଳି ପୋଥିପତ୍ର ପଢ଼ିନଥିଲା କି ଶାସ୍ତ୍ରଗୁଡ଼ିକର ବ୍ୟାଖ୍ୟା ମଧ୍ୟ ଶୁଣିନଥିଲା। ତେଣୁ ସେହି ଚତୁର୍ଥ ବନ୍ଧୁଟି ପାଇଁ ସେହି ତିନି ଜଣ ଗର୍ବୀ, ଅହଙ୍କାରୀ, ଶାସ୍ତ୍ରଜ୍ଞାନୀ ବ୍ରାହ୍ମଣ ପୁତ୍ରମାନେ ଲଜ୍ଜା ଅନୁଭବ କରୁଥିଲେ। ଶାସ୍ତ୍ରଜ୍ଞାନହୀନ ସେହି ଚତୁର୍ଥ ବନ୍ଧୁଟି ତାର ଅନ୍ୟ ତିନି ଜଣ ବନ୍ଧୁକୁ କୁହେ,
ମୁଁ ଶାସ୍ତ୍ରଜ୍ଞାନହୀନ ସତ, କିନ୍ତୁ ତୁମମାନଙ୍କ ପରି ବୋକା ନୁହଁ। ମୋଟା ମୋଟା ବହି ପଢ଼ି ଜଟିଳ ଶାସ୍ତ୍ରଗୁଡ଼ିକର ବ୍ୟାଖ୍ୟା ଶୁଣି ତୁମମାନଙ୍କର ବୁଦ୍ଧି ସବୁ ଚାପି ହୋଇଯାଇଛି। ତେଣୁ ତୁମେମାନେ ପଣ୍ଡିତ ହେଲେ ମଧ୍ୟ ମୂର୍ଖ।
ପଣ୍ଡିତ ବନ୍ଧୁମାନେ କୁହନ୍ତି,
ତୁମ ପରି ଶାସ୍ତ୍ରଜ୍ଞାନହୀନ ଲୋକ ପକ୍ଷରେ ଏପରି କହିବା ଶୋଭା ପାଏ। ଆମ୍ଭମାନଙ୍କର ବୁଦ୍ଧି ଅଛି କି ନାହିଁ ତାହା ସମୟ ଆସିଲେ ଜଣାପଡ଼ିବ।
ଥରେ ଚାରିଜଣ ବନ୍ଧୁ ବୁଲିବାକୁ ଗଲେ। ସେମାନଙ୍କ ଭିତରୁ ତିନି ଜଣ ପଣ୍ଡିତ ବନ୍ଧୁ ବାଟ ସାରା ସେମାନଙ୍କର ପାଣ୍ଡିତ୍ୟ ପାଇଁ ଗର୍ବ କରି ଚାଲିଥାନ୍ତି। କିଛି ବାଟ ଗଲା ପରେ ସେମାନେ ଗୋଟିଏ ବଣ ଭିତରେ ପଶିଲେ। କିଛି ବାଟ ବଣରେ ଆଗେଇବା ପରେ ସେମାନେ ଗୋଟିଏ ସ୍ଥାନରେ ହାଡ଼ ଗୁଡ଼ିଏ ପଡ଼ିଥିବାର ଦେଖିଲେ। ତିନି ପଣ୍ଡିତ ମଧ୍ୟରୁ ଜଣେ ପଣ୍ଡିତ କହିଲେ,
ଆମ ଜ୍ଞାନର ପରୀକ୍ଷା ଆଜି ଏଠାରେ ହେବ। ଏଇ ଦେଖ, ଏଠାରେ ହାଡ଼ ଗୁଡ଼ିଏ ପଡ଼ିଛି।
ଆଉ ଦୁଇ ଜଣ ବନ୍ଧୁ ହାଡ଼ଗୁଡ଼ିକୁ ଦେଖି କହିଲେ,
କିପରି ବନ୍ଧୁ?
ପଣ୍ଡିତ ବନ୍ଧୁଟି କହିଲେ,
ଆମେ ଆଜି ଏଠାରେ ଆମର ମନ୍ତ୍ର ଓ ଶାସ୍ତ୍ର ଜ୍ଞାନ ବଳରେ ଏହି ହାଡ଼ଗୁଡ଼ିକୁ ପୁନର୍ଜନ୍ମ ଦେବା। ମନେ ହେଉଛି ଏହା ଗୋଟିଏ ସିଂହର ହାଡ଼। ତେବେ ଆମେ ଆମ ମନ୍ତ୍ରଜ୍ଞାନ ବଳରେ ଆଜି ଏହି ସିଂହଟିକୁ ଜୀବନଦାନ ଦେଇ ପ୍ରାଣ ପ୍ରତିଷ୍ଠା କରିବା।
ଅନ୍ୟ ଦୁଇ ପଣ୍ଡିତ ବନ୍ଧୁ ତାଙ୍କର ସେହି ପଣ୍ଡିତ ବନ୍ଧୁ କଥାରେ ରାଜି ହୋଇଗଲେ। ଶାସ୍ତ୍ରଜ୍ଞାନହୀନ ଚତୁର୍ଥ ବନ୍ଧୁଟି ତାର ବନ୍ଧୁମାନଙ୍କୁ କହିଲା,
ଏହା ଯଦି ସିଂହର ହାଡ଼, ତେବେ ଏହାକୁ ପୁନର୍ଜନ୍ମ ଦେବା ଉଚିତ ନୁହେଁ। ଏଥିରେ ବହୁତ ବିପଦ ଅଛି।
ପଣ୍ଡିତ ବନ୍ଧୁମାନେ କହିଲେ,
ମୂର୍ଖମାନେ ସବୁ କଥାରେ ଭୟ କରିଥାନ୍ତି। ଜ୍ଞାନୀମାନେ ବିନା କାରଣରେ ଭୟ କରନ୍ତି ନାହିଁ। ତେଣୁ ଆମେ ଏହାକୁ ଜୀବଦାନ ଦେବୁ।
ଚତୁର୍ଥ ବନ୍ଧୁଟି କହିଲା,
ମୂର୍ଖ ପଣ୍ଡିତଙ୍କୁ ଉପଦେଶ ଦେଇ କିଛି ଲାଭ ନାହିଁ। ତୁମମାନଙ୍କର ଯାହା ଇଚ୍ଛା ତାହା କର, କିନ୍ତୁ ମୁଁ ଗଛରେ ଚଢ଼ି ନିଜର ପ୍ରାଣ ରକ୍ଷା କରେ।
ଏହା କହି ସେହି ବନ୍ଧୁଟି ଗଛ ଉପରକୁ ଚଢ଼ିଗଲା। ତାପରେ ସେହି ତିନି ବନ୍ଧୁ ମିଶି ସିଂହଟିକୁ ନିଜର ମନ୍ତ୍ର ବଳରେ ଜୀବନଦାନ ଦେଲେ। ପ୍ରାଣ ପାଇ ସିଂହଟି ଭିଡ଼ି ମୋଡ଼ି ହୋଇ ଉଠିଲା, ସତେ ଯେପରି ସେ ଗଭୀର ନିଦ୍ରାରୁ ଉଠିଛି। ସିଂହଟି ତାର ପ୍ରାଣଦାତାମାନଙ୍କୁ ଆଶ୍ଚର୍ଯ୍ୟ ହୋଇ ଅନାଇଲା। ସିଂହର ଆଖିରେ କୃତଜ୍ଞତାର ଟିକିଏ ବି ଚିହ୍ନ ନଥିଲା, ଥିଲା କେବଳ ଭୋକିଲା ଲୋଭାତୁର ଦୃଷ୍ଟି। ତିନି ମୂର୍ଖ ପଣ୍ଡିତ ସିଂହକୁ କହିଲେ,
ବତ୍ସ, ଆମ୍ଭେମାନେ ତୋତେ ଜୀବନ ଦାନ ଦେଇଛୁ।
ସିଂହ ଜଣ ଜଣ କରି ସେମାନଙ୍କ ଉପରକୁ କୁଦା ମାରି ସେମାନଙ୍କୁ ମାରିଦେଲା। ଗଛ ଉପରେ ଥାଇ ସେହି ଚତୁର୍ଥ ବନ୍ଧୁଟି ଭୟରେ ଥରି ଉଠିଲା। ତେଣୁ ନିଜକୁ ଅତ୍ୟଧିକ ଶିକ୍ଷିତ, ଶାସ୍ତ୍ରଜ୍ଞ ମନେକରି ଗର୍ବ କରିଲେ ଶେଷରେ ତିନି ବନ୍ଧୁ ପରି ମୂର୍ଖାମି କରି ମୃତ୍ୟୁବରଣ କରିବାକୁ ପଡ଼ିବ। ସାଙ୍ଗମାନେ, କାହାଣୀଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ନୂଆ ନୂଆ କାହାଣୀ ଶୁଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଦେଖା ହେବା ଆଉ ଏକ ନୂଆ କାହାଣୀ ସହ। ଧନ୍ୟବାଦ।